ଘୁମୁସର ଜିଲ୍ଲା ଉପସଭାପତି ଓ ସମାଜସେବୀ ପ୍ରଭାକର ପଣ୍ଡାଙ୍କ ବାପାଙ୍କ ନିଧନ। ପୋଲସରା ବ୍ଲକ ଅନ୍ତର୍ଗତ ରୁମାଗଡ଼ ଗ୍ରାମର ସମାଜସେବୀ ତଥା ଘୁମୁସର ଜିଲ୍ଲା ବିଜେପି ଉପସଭାପତି ପ୍ରଭାକର ପଣ୍ଡାଙ୍କ ବାପା ବାଉରୀବନ୍ଧୁ ପଣ୍ଡାଙ୍କ ନିଜ ବାସଭବନ ରୁମାଗଡ଼ଠାରେ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ୮୭ ବର୍ଷ ହୋଇଥିବା ବେଳେ ସେ ପକ୍ଷଘାତ ରୋଗରେ ଆକ୍ରାନ୍ତ ହୋଇ ଡାକ୍ତରଙ୍କ ପରାମର୍ଶ କ୍ରମେ ନିଜ ଘରେ ଚିକିତ୍ସିତ ହୋଇ ଆସୁଥିଲେ। କିନ୍ତୁ ଗତକାଲି ରାତ୍ର ୭:୩୦ ସମୟରେ ତାଙ୍କର ନିଜ ଗ୍ରାମ ରୁମାଗଡ଼ ବାସଭବନରେ ମୃତ୍ୟୁ ହୋଇଯାଇଛି। ତାଙ୍କର ମୃତ୍ୟୁ ସମୟରେ ତାଙ୍କର ପାଖରେ ତାଙ୍କର ପୁତ୍ର ପ୍ରଭାକର ପଣ୍ଡା, ପ୍ରଦୀପ ପଣ୍ଡା, ପ୍ରଶାନ୍ତ ପଣ୍ଡା, ଦୁଇ ବୋହୂ, ତିନି ଝିଅ, ନାତି ନାତୁଣୀ ଉପସ୍ଥିତ ରହିଥିଲେ। ଏହି ଖବର ପ୍ରସାରିତ ହେବା ପରେ ଆଖପାଖ ଅଞ୍ଚଳ ସହ ବୁଗୁଡ଼ା ଓ ପୋଲସରା ବ୍ଲକର ପ୍ରତ୍ୟେକ ମହଲରେ ଶୋକର ଛାୟା ଖେଳିଯାଇଛି। ସେହିପରି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ, ପୂର୍ବତନ ସାଂସଦ କୁମୁଦିନୀ ପଟ୍ଟନାୟକ, ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ, ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକ, ନାରୀନେତ୍ରୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଯୁବମୋର୍ଚ୍ଚା ସଭାପତି ପ୍ରମୋଦ କୁମାର ପଣ୍ଡା, ହାତୀଓଟ ମଣ୍ଡଳ ସଭାପତି ଦୀପକ ପ୍ରଧାନ, ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ କୃଷ୍ଣକାନ୍ତ ମହାପାତ୍ର, ବରିଷ୍ଠ ବିଜେପି ନେତା ଦୀନବନ୍ଧୁ ସାହୁ, କେନ୍ଦୁପାଳି ମଣ୍ଡଳ ସଭାପତି ରଘୁନାଥ ପଣ୍ଡା, ଉତ୍କଳ ହିନ୍ଦୁ ରାଜ୍ୟ ସମ୍ପାଦକ ଦୁର୍ଗାମାଧବ ପଣ୍ଡା, ଜିଲ୍ଲା ପରିଷଦ ସଦସ୍ୟ ଜଗନ୍ନାଥ ବେହେରା, ମଣ୍ଡଳ ସଭାପତି ସୀମାଞ୍ଚଳ ସାହୁ, ପୂର୍ବତନ ବ୍ଲକ ସଭାପତି ପୀତବାସ ପ୍ରଧାନ, ସରପଞ୍ଚ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଖଟୁଆ, ସମିତି ସଭ୍ୟ ଗୌରୀଚନ୍ଦ୍ର ବିଷୋୟୀ, ସମାଜସେବୀ ବିଦେଶୀ ସାସମଲ, ରଘୁନାଥ ପ୍ରଧାନ, ନାରାୟଣ ସାହୁ, ସଞ୍ଜୟ ସାହୁ, ନାରାୟଣ ସାହୁ, ଅଜୟ ପ୍ରକାଶ ସାହୁ ସମେତ ଅନ୍ୟମାନେ ଗଭୀର ଶୋକ ପ୍ରକାଶ କରିବା ସହ ଶୋକସନ୍ତପ୍ତ ପରିବାରକୁ ସମ୍ବେଦନା ଜଣାଇଥିଲେ। ରୁମାଗଡ଼ ମନ୍ଦାର ଗ୍ରାମ ସହିତ ଅନ୍ୟ ଆଖପାଖ ଅଞ୍ଚଳର ଲୋକ ଶ୍ରୀ ପଣ୍ଡାଙ୍କ ବାପାଙ୍କ ଶବ ସତ୍କାର ସମୟରେ ଉପସ୍ଥିତ ରହିଥିଲେ।